ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି ମଙ୍ଗଳା ମାଆଙ୍କ ମନ୍ଦିର ଆମ ଏ ପାଖରେ ଗୋଟେ ଅଛି ଯିବା ପାଇଁ। ଆପଣମାନଙ୍କୁ ବି ଟିକେ ଭିଡ଼ିଓ ସେୟାର କରିଦେବି, ଆପଣମାନେ ଦେଖିବେ। କିଛି ବାଟ ଚାଲିକି ଯିବା ପରେ ହିଁ ପଡ଼ିବ। ତ ଫାଷ୍ଟ ଆମେ ଚାଲି ଚାଲିକି ଏବେ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ।
ପୁରା ଖୋଲିଦେ ଗେଟ୍।
ସକାଳୁ ସକାଳୁ ଆଜି ଆସିକି ଆମେ ପହଞ୍ଚି ଯାଇଛୁ, ସେଥିପାଇଁ ଆଜି ବହୁତ କମ୍ ଲୋକ ବି ଅଛନ୍ତି। ୟା ପରେ ବହୁତ ଗହଳି ହେବ। ମୋ ଭୋଗ ତ ସରିଗଲା। ଏବେ ଆପଣମାନେ ଦେଖନ୍ତୁ ଭାଉଜମାନେ ଏଠି କ'ଣ ପୂଜା କରୁଛନ୍ତି, କେମିତି କ'ଣ ପୂଜା କରୁଛନ୍ତି ଆପଣ ଦେଖନ୍ତୁ। ନନା ତ ଏତେ ସ୍ପିଡ଼ରେ ମନ୍ତ୍ର ପାଠ କରୁଛନ୍ତି ଯେ ଆମେ ବି ବୁଝିପାରୁନୁ କିଛି କ'ଣ କହୁଛନ୍ତି, ବହୁତ ସ୍ପିଡ଼ରେ କରୁଛନ୍ତି। ଏପଟେ ଦେଖିବା ମା ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମୂର୍ତ୍ତି ଅଛି, ଏତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ବଢ଼ିଆ କରିକି ହେଇଛି, ଏତେ ସୁନ୍ଦର ଲାଗିଲା। ଏବେ ଟିକେ ମନ୍ଦିର ପରିକ୍ରମା କରିଦେବା, ବହୁତ ତ ବୁଲିଲେ, ମନ୍ଦିର ପରିକ୍ରମା କରିବାକୁ ମୁଁ ଭୁଲି ଯାଇଛି। ମୁଁ ତ ଜାଣିନି ଇଏ କେଉଁ ଠାକୁରଙ୍କ ମୂର୍ତ୍ତି। ଆଜି ମଙ୍ଗଳବାର ପାଇଁ ନନା ତ ଏତେ ବିଜି ଯେ ମୁଁ ଆଜି ଆଉ ନନାଙ୍କୁ ବି ପଚାରି ପାରିଲିନି, ନହେଲେ ନନାଙ୍କୁ ପଚାରିକି ଆପଣଙ୍କୁ ଜଣାଇ ଦେଇଥାନ୍ତି। ମନ୍ଦିର ବୁଲା ତ ସରିଗଲା, ଏବେ ମାଆଙ୍କୁ ଟିକେ ପାଖରୁ ଦର୍ଶନ କରିଦେଇକି ଏବେ ବାହାରିବୁ ଆମେ ଘରକୁ। ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଭଲସେ କହୁନୁ।